ନମସ୍କାର ପ୍ରିୟ ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଏହାଛଡ଼ା ଭିଡ଼ିଓର ଶେଷରେ ରହିଛି ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ଯଦି ଆପଣ ପାଳନ କରିବେ ତେବେ ନିଶ୍ଚିତ ଭାବରେ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି ଦିନର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 28 ଫେବୃୟାରୀ 2025 ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର। ଆଜିର ଶୁଭ ସମୟ ହେଉଛି ପ୍ରାତଃ 6 ଘଣ୍ଟା 17 ମିନିଟରୁ 7 ଘଣ୍ଟା 51 ମିନିଟ ମଧ୍ୟେ। ତାହେଲେ ଦର୍ଶକ ବନ୍ଧୁ, ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି କଟିବ। ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭ ହେବ। ଏହା ସହିତ ଆଜି ନୂତନ ଘର, ଦୋକାନ କିମ୍ବା ବଡ଼ ସମ୍ପତ୍ତି କିଣିବା ପାଇଁ ମଧ୍ୟ ଏକ ଅନୁକୂଳ ଦିନ ରହିବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ ଆଜିର ସମୟ ଏଥିପାଇଁ ଶୁଭ ହେବ। ଚାକିରି କରୁଥିବା ଲୋକମାନେ ଆଜି ଅଫିସରେ କିଛି ବଡ଼ ଦାୟିତ୍ୱ ପାଇବେ, ଯାହା ଭବିଷ୍ୟତରେ ସେମାନଙ୍କର ପଦୋନ୍ନତିର ସମ୍ଭାବନା ବୃଦ୍ଧି କରିବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ତେବେ ଆଜି ଆତ୍ମବିଶ୍ୱାସ ନିଜ ଭିତରେ ବଜାୟ ରଖନ୍ତୁ, କାରଣ ସଫଳତାର ସମ୍ଭାବନା ଅଧିକ ରହିଛି। ସେହିପରି ଆଜି ବ୍ୟବସାୟରେ କିଛି ଚ୍ୟାଲେଞ୍ଜ ହୋଇପାରେ, ବିଶେଷ କରି ଖୁଚୁରା ବ୍ୟବସାୟୀମାନେ ସତର୍କ ରୁହନ୍ତୁ, କିନ୍ତୁ ବଡ଼ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଛାତ୍ରମାନେ ଆଜି ପାଠପଢ଼ାରେ ଅଧିକ ଆଗ୍ରହୀ ହେବେ। ଆଉ ମଧ୍ୟ ବିଶେଷ ଭାବରେ ଆଧ୍ୟାତ୍ମିକତା ଏବଂ ରହସ୍ୟମୟ ବିଜ୍ଞାନ ପ୍ରତି ଆପଣଙ୍କର ଆଗ୍ରହ ଆଜି ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଭ୍ରମଣର ସମ୍ଭାବନା ମଧ୍ୟ ରହିଛି ଏବଂ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା ତେବେ ଆଜି ଆୟର ନୂତନ କିଛି ଉତ୍ସ ଖୋଲିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଯଦି କୌଣସି ଟଙ୍କା ଫସି ରହିଥିଲା ତେବେ ତାହା ଆଜି ଆପଣ ଫେରି ପାଇବାର ସମ୍ଭାବନା ରହିଛି। ଷ୍ଟକ୍ ବଜାର କିମ୍ବା ନିବେଶ ଯଦି କରୁଛନ୍ତି ତାହେଲେ ବୁଦ୍ଧିମାନର ସହିତ ନିଷ୍ପତ୍ତି ନିଅନ୍ତୁ, ତରବରିଆ ଭାବରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କିନ୍ତୁ ଆଜି ଆପଣ କୌଣସି ନୂତନ ସମ୍ପତ୍ତିରେ ଯଦି ନିବେଶ କରିବେ ତାହେଲେ ସେଥିପାଇଁ ଦିନଟି ବିଶେଷ ଭାବରେ ଅନୁକୂଳ ରହିବ। ଘରର ଆବଶ୍ୟକତାକୁ ଧ୍ୟାନରେ ରଖି ଆଜି ଆପଣ କିଛି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସନ୍ତୁଳନ ଟିକିଏ ପ୍ରଭାବିତ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ ପାଗ ପରିବର୍ତ୍ତନ ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ବିଶେଷ କରି ଥଣ୍ଡା, କାଶ କିମ୍ବା ଭାଇରାଲ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ସେହିପରି ପେଟ ସମ୍ବନ୍ଧୀୟ ସମସ୍ୟାକୁ ଏଡ଼ାଇବା ପାଇଁ ମଧ୍ୟ ଆପଣ ନିଜର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମାନସିକ ଶାନ୍ତି ପାଇଁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀରେ ଧ୍ୟାନ ଓ ଯୋଗକୁ ସାମିଲ କରନ୍ତୁ। ଏହା ବ୍ୟତୀତ ଆଜି କିଛି ଲୋକଙ୍କୁ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ, ତେଣୁ ଅତ୍ୟଧିକ କାର୍ଯ୍ୟଭାର ନିଅନ୍ତୁ ନାହିଁ ବନ୍ଧୁଗଣ, ଏବଂ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ। ବିଶେଷ ଭାବରେ ଆଜି ଜୀବନସାଥୀ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନରେ ଚିନ୍ତା ରହିବ, ତେଣୁ ଯଦି ଜରୁରୀ ହେଉଛି ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ। ଆପଣଙ୍କର ପାରିବାରିକ ଜୀବନ ଆଜି ସୁଖଦ ରହିବ। ଯଦି କୌଣସି ପୁରୁଣା ମତଭେଦ ଚାଲିଥିଲା ତେବେ ତାହା ଦୂର ହୋଇଯିବ। ଆପଣ ନିଜ ପିତାମାତାଙ୍କର ଆଶୀର୍ବାଦ ପାଇବେ ଏବଂ ଆଜି ଆପଣଙ୍କ ପିତାଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଘରେ କିଛି ଶୁଭ କାର୍ଯ୍ୟ ହୋଇପାରେ। ଆପଣ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇବେ, ଯାହାଫଳରେ ଘରର ପରିବେଶ ଖୁସି ରହିବ। ସେହିପରି ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସମ୍ପର୍କରେ ମଧୁରତା ରହିବ ଏବଂ ଆପଣଙ୍କ ସାଥୀଙ୍କ ଠାରୁ କୌଣସି ଏକ ସରପ୍ରାଇଜ ମଧ୍ୟ ଆପଣ ପାଇବେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଛୋଟ ଛୋଟ କଥାକୁ ନେଇ ଆପଣ ଜୀବନ ସାଥୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ପାରସ୍ପରିକ ବୁଝାମଣା ହିଁ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ସକାଳୁ ଗାଧୋଇବା ପରେ 108 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନର ଦୁଃଖ କଷ୍ଟ ଦୂର ହୋଇ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଧନୁ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳ ଭିଡ଼ିଓକୁ ଉପଯୋଗୀ ମନେ କଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆପଣଙ୍କର ଯଦି କୌଣସି ଡାଉଟ୍ ରହିଛି ବା କୌଣସି ପ୍ରଶ୍ନ ରହିଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତାହେଲେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।